କାମାକ୍ଷାନଗରରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭଉଦଘାଟନ। କାମାକ୍ଷାନଗରରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭଉଦଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗରର ଏନ୍ଏସିରେ ଥିବା ସାପ୍ତାହିକ ମଢ଼ିହାଟର ଉଦ୍ଘାଟନ, ଆମ୍ବୁଲାନ୍ସ ଲୋକାର୍ପଣ, ସ୍ୱର୍ଗାରୋହଣ ରଥ ଲୋକାର୍ପଣ, ମାସ୍କ ବଣ୍ଟନ ଓ ସଚେତନ ଭଳି ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମର ଶୁଭଉଦଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ କୁମାର ମହାନ୍ତି, ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ସାହୁ, ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିରଜା ପ୍ରସାଦ ରଥ, ପୂର୍ବତନ ନଗରପାଳ ବ୍ରହ୍ମାନନ୍ଦ ମହାନ୍ତି, ପୂର୍ବତନ ଉପନଗରପାଳ ଆଦିତ୍ୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କାମାକ୍ଷାନଗରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଦୁଇଟି କାର୍ଯ୍ୟକ୍ରମ କାମାକ୍ଷାନଗର ହେଲା। ଗୋଟିଏ ହେଉଛି ଆମେ ଲୋକାର୍ପଣ କାମ, ଆଉ ଗୋଟେ ଉଦ୍ଘାଟନ କାମ। ଲୋକାର୍ପଣ କାମ ହେଉଛି ଆମେ ଦୁଇଟି, ଗୋଟିଏ ହେଉଛି ଡେଡ଼୍ ବଡ଼ି କ୍ୟାରିୟର, ଶବ ସଂସ୍କାର କାର୍ଯ୍ୟକ୍ରମ କରିବା, ଆଉ ଗୋଟିଏ ମେଡ଼ିକାଲ ଆମ୍ବୁଲାନ୍ସ ଗାଡ଼ି। ଦୁଇଟି ଆମେ, ଗୋଟିଏ ଆମ୍ବୁଲାନ୍ସଟା MLA ଆଡ଼ୁ ଦିଆହେଇଛି ଏବଂ ଡେଡ଼୍ ବଡ଼ି କ୍ୟାରିୟର ଆମର ଗୋଟିଏ କମ୍ପାନୀ ଶ୍ୟାମ ଷ୍ଟିଲ୍ ସେ ଦାନ କରିଛନ୍ତି ତାଙ୍କ CSR। ଏଇ ଦୁଇଟା ହେଲେ କାମାକ୍ଷାନଗର ଡେଡ଼୍ ବଡ଼ି କ୍ୟାରିୟର ନଥିଲା, ବହୁତ ଅସୁବିଧା ହେଉଥିଲା, ଆଜି ସେଇଟା ପୂରଣ ହେଇଛି। ଯେକୌଣସି ଲୋକ ତାଙ୍କର ଶବ ସଂସ୍କାର କରିବା ପାଇଁ ଆମର NACର ଟୋଲ୍ ଫ୍ରି ନମ୍ବର ରହିବ, ସେ ଟୋଲ୍ ଫ୍ରି ନମ୍ବର କଲେ ଯାଇକି ସେପଟେ ସେବା କାର୍ଯ୍ୟକ୍ରମ ହେଇପାରିବ। ଆଉ ଯାହା ଆପଣଙ୍କର ଆମେ ଆମ୍ବୁଲାନ୍ସ ଲୋକଙ୍କ ସେବାରେ ମଧ୍ୟ ଲାଗିପାରିବ। ଏବେ ଆମ୍ବୁଲାନ୍ସର ଆବଶ୍ୟକତା ବହୁତ ରହୁଛି, ତାକୁ ଲାଗିପାରିବ। ଆଜି କାମାକ୍ଷାନଗରରେ ସେ କଥା ହେଇଛି। ଭୁବନରେ ମଧ୍ୟ ସେଭଳି ଦୁଇଟି ଗାଡ଼ି ଦିଆହେଇଛି, ଆମ୍ବୁଲାନ୍ସ ଆଉ ଡେଡ଼୍ ବଡ଼ି କ୍ୟାରିୟର। ତାର ଆଉ 3-4 ଦିନ ପରେ ସେ ତାର ପହଞ୍ଚିବ, ସେଠି ମଧ୍ୟ ସେ କାର୍ଯ୍ୟକ୍ରମ ହେବ। ତେଣୁ କାମାକ୍ଷାନଗର ପାଇଁ ଯାହା ଆବଶ୍ୟକତା ବିକାଶ କାର୍ଯ୍ୟକ୍ରମ ପାଇଁ, ଲୋକଙ୍କର ସାମାଜିକ ସୁରକ୍ଷା, ସାମାଜିକ ମୂଲ୍ୟବୋଧ ଦାୟିତ୍ୱ ଯେଉଁ କଥା ଅଛି ସରକାରଙ୍କ ଉପରେ, ସେ ହିସାବରେ ଏ କାର୍ଯ୍ୟକ୍ରମ ଚାଲିଛି।